ଆଉ କିଛି ହେଲ୍ଥ ବୁଲେଟିନ୍ ଜାରି କରାଗଲାଣି କି ଏମ୍ସ ପକ୍ଷରୁ? କ'ଣ କହୁଛନ୍ତି ଡକ୍ଟର? କିଛି ଡେଭଲପମେଣ୍ଟ ହେଲାଣି ବା ନୂଆ ପଦ୍ଧତି ଆପଣ ଏବେ ପୀଡ଼ିତାଙ୍କୁ ନେଇକି ଚିନ୍ତା ସମସ୍ତଙ୍କର ରହୁଛି। ବାପା ବି ଆଜି ସକାଳେ ପ୍ରତିକ୍ରିୟା ନେଉଥିଲେ କି ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଦୁଃଖିତ ଅଛନ୍ତି ସ୍ୱାସ୍ଥ୍ୟକୁ ନେଇ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା କଥା ଆପଣ ଯଦି ଦେଖିବା, ଯେଉଁ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଆପଣ ଦେଖିବେ, ତାହେଲେ ବଡ଼ ଅପଡେଟ୍ ମଧ୍ୟ ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ଡକ୍ଟରମାନେ ରହିଛନ୍ତି, ବର୍ତ୍ତମାନ ତାଙ୍କୁ ଚେକିଂ କରୁଛନ୍ତି। ଯେହେତୁ ଆଜି ସକାଳ ସମୟରେ ଯେଉଁ ଡକ୍ଟର ଟିମ୍ ଲାଗିଛନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ, ବର୍ତ୍ତମାନ ସମୟରେ ଯେଉଁ ସେଇ ଡକ୍ଟର ଟିମ୍ ବର୍ତ୍ତମାନ ଯାଇଛନ୍ତି ଭେଣ୍ଟିଲେଟରକୁ ଏବଂ ଯିଏ ରହିଛନ୍ତି ପୀଡ଼ିତା ତାଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ଏବଂ କିଛି ସମୟ ପରେ ଜଣାପଡ଼ିବ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। କିନ୍ତୁ ଯାହା କିଛି ସମୟ ପୂର୍ବରୁ ତାଙ୍କ ବାପା ମଧ୍ୟ ସୂଚନା ଦେଉଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ବେଶ ସଙ୍କଟ ରହିଛି। କାରଣ ତାଙ୍କ ବାପାଙ୍କର ଯାହା କହିବା କଥା ରହୁଛି, ଯେତେବେଳେ ଗୋଟିଏ ଲୋକ 40% ପୋଡ଼ିଥାଏ, ତାହେଲେ ତାର ଅବସ୍ଥା ବେଶ ସଙ୍କଟାପନ୍ନ ରହିଥାଏ। ଯେହେତୁ ତାଙ୍କ ଝିଅଙ୍କ ଶରୀରର ପାଖାପାଖି 90ରୁ 95% ନିଆଁରେ ପୋଡ଼ିଯାଇଛନ୍ତି, ଯାହାଫଳରେ ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ ସ୍ଥିତିରେ ବର୍ତ୍ତମାନ ସମୟ ରହିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଶରୀରକୁ ଆପଣ ଯଦି ଦେଖିବେ ବ୍ୟାଣ୍ଡେଜ୍ କରାଯାଇଛି ଏବଂ ପାଇପ୍ ଯୋଗେ ତାଙ୍କୁ ସାଲାଇନ୍ ଦିଆଯାଉଛି, ଅକ୍ସିଜେନ୍ ଦିଆଯାଉଛି ଏବଂ ଲାଇଫ୍ ସପୋର୍ଟିଂ ସିଷ୍ଟମରେ ତାଙ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି। ଏମିତିକି ତାଙ୍କ ଅବସ୍ଥା ଏମିତି ବର୍ତ୍ତମାନ ରହିଛି, ତାଙ୍କୁ ଦେଖିବା ମଧ୍ୟ ସମ୍ଭବପର ହେଉନଥିବା ତାଙ୍କ ବାପା ଯାହା ସୂଚନା ଦେଉଥିଲେ। ଅପରପକ୍ଷରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯାଞ୍ଚ ଚାଲିଛି, ଅପରପକ୍ଷରେ ଦିଲ୍ଲୀରୁ ମଧ୍ୟ ଭର୍ଚୁଆଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସର ମିଳିତ ଉଦ୍ୟମରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବର୍ତ୍ତମାନ ସକାଳ ସମୟରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଜାରି ରହିଥିବା ସୂଚନା ମଧ୍ୟ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି। ଆଉ କିଛି ସମୟ ପରେ ବର୍ତ୍ତମାନ ତାଙ୍କର କଣ୍ଡିସନ କ'ଣ ରହିଛି ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଏମ୍ସ ତରଫରୁ ବୁଲେଟିନ୍ ମାଧ୍ୟମରେ ଜାରି କରାଯିବ। ଏ ଭିତରେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଯେଉଁ ଇନକ୍ୱାରି ପଦ୍ଧତି, ଏଇ ଇନକ୍ୱାରି ବର୍ତ୍ତମାନ ବା ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟା ଆଗକୁ କେମିତି ବଢ଼ିବ? କାରଣ ସରକାରଙ୍କ ପାଖରେ ବର୍ତ୍ତମାନ ସମୟରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହୁଛି। ଗୋଟିଏ ପଟେ କିପରି ଯେ ପୀଡ଼ିତା ରହିଛନ୍ତି ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବେ, ଅପରପକ୍ଷେ ଦ୍ୱିତୀୟ ଚ୍ୟାଲେଞ୍ଜ କଥା ଆପଣ ଯଦି ଦେଖିବେ, କିପରି ଭାବରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ତଦନ୍ତ କମିଟି ରହିଛି, ସେ ତଦନ୍ତ କମିଟି କେମିତି ଶୀଘ୍ରରୁ ଶୀଘ୍ର ତଦନ୍ତ ପ୍ରକ୍ରିୟାକୁ ଶେଷ କରିବ।
ତଦନ୍ତକୁ ନେଇକି ଆମେ ଆଲୋଚନା କରିବା।
ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି କୌଣସି ପକ୍ଷେ
ନବକିଶୋର, ସୁମନା ବି ଆମ ସହିତ ଅଛନ୍ତି। ବାଲେଶ୍ୱରରୁ ସୁମନା ଅଛନ୍ତି। ସୁମନା, ଗତକାଲି ଯୋଉ ତଦନ୍ତ ଟିମ୍ ଗଠନ କରାଯାଇଥିଲା, ତିନି ଜଣିଆ କମିଟି ମେମ୍ବର ଯାଇଥିଲେ, ଆଲୋଚନା କରିଥିଲେ। ଆଜି ଏ କ୍ଷେତ୍ରରେ ଆଉ କିଛି ବଡ଼ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି କି? କାଲି କାହା କାହା ସହିତ ଆଲୋଚନା ହେଲା? ଆଜି ଯେହେତୁ ସୋମବାର କଲେଜ ଖୋଲା ଥିବ, ଆଜି ଆଉ କେହି ଆସିଲେଣି?
ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଫକୀରମୋହନ କଲେଜ ସାମ୍ନାରେ ଅଛୁ। ଆଉ ବର୍ତ୍ତମାନ କେହି ଆସିନାହାନ୍ତି ଯାକି ଇନକ୍ୱାରି ପାଇଁ, କିନ୍ତୁ ପୋଲିସ ଦେଖନ୍ତୁ ଆପଣ ଜଗି ରହିଛନ୍ତି ଏବଂ ଯୋଉ କଲେଜର କେବଳ ଛାତ୍ରଛାତ୍ରୀମାନେ ହିଁ ଭିତରକୁ ଯାଇପାରୁଛନ୍ତି, ଅନ୍ୟମାନଙ୍କର ଯିବା ମଧ୍ୟ ନିଷେଧ ରହିଛି। ତେବେ ଆଉ ଗୋଟେ ପଟେ ଆନ୍ଦୋଳନକୁ ଓହ୍ଲେଇଛି ବିଜେଡି ଏବଂ କଂଗ୍ରେସ, ଯାହାକି ଆଜି ମଧ୍ୟ ଇନକ୍ୱାରି ହବ, ଟିମ୍ ଆସିବାର ସୂଚନା ରହିଛନ୍ତି ଏବଂ ସେମାନେ ଆସିଲେ ଇନକ୍ୱାରି ହବ। ଗତକାଲି ଦେଖନ୍ତୁ ଦିନ ତମାମ ପଚରା ଉଚରା କରାଯାଇଥିଲା ଦୁଇଟି ପର୍ଯ୍ୟାୟରେ। ଏବେ ସ୍ୱତନ୍ତ୍ର ଯୋଉ ଇନକ୍ୱାରି ଟିମ୍ ପ୍ରସ୍ତୁତ ହେଇଛନ୍ତି, ତିନି ଜଣିଆ ଟିମ୍, ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ତାପରେ ଯୋଉ କ୍ରାଇମ ବ୍ରାଞ୍ଚର ମଧ୍ୟ ଟିମ୍ ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ କଲେଜରେ ଯୋଉ ଅଧ୍ୟକ୍ଷ ଅଛନ୍ତି, ଯୋଉ ଇଣ୍ଟରନାଲ ଇନକ୍ୱାରି କମିଟି, ତାଙ୍କମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ଇନକ୍ୱାରି କରିଛନ୍ତି, ହଷ୍ଟେଲ ଯାଇଛନ୍ତି, ଅନ୍ୟ ଛାତ୍ରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ତେବେ ଆଜି ପୁଣି ଆସିବାର ଯାହାକି ଆମେ ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ କଲେଜ ଫାଟକ ବନ୍ଦ କରାଯାଇଛି। କେବଳ ଯୋଉ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା ଏବଂ ଯୋଉ ଛାତ୍ରଛାତ୍ରୀ ସେଇମାନେ ହିଁ ଭିତରକୁ ଯାଇଛନ୍ତି, ବାହାରେ ପୋଲିସ ଜଗି ରହିଛି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଗୋଟିଏ ପଟେ ଚିକିତ୍ସା ଚାଲିଛି, ଜୀବନ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା, ତ ଆଉ ଗୋଟେ ପଟେ ଯେତେବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ତାଙ୍କ ଯୋଉ ଇନକ୍ୱାରି ପ୍ରୋସେସକୁ ତ୍ୱରାନ୍ୱିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି, ରାଜରାସ୍ତାକୁ ଓହ୍ଲାଉଛି ବିଜେଡି ଏବଂ କଂଗ୍ରେସ। ତେବେ ଆମେ ଦେଖୁଛନ୍ତି କଲେଜ ସାମ୍ନାରେ ବର୍ତ୍ତମାନ ବିଜେଡି ଆସି ପ୍ରୋଟେଷ୍ଟ କରୁଛି ଏବଂ ଆପଣମାନେ ସମସ୍ତେ ଆସିଯାଇଛନ୍ତି। ବର୍ତ୍ତମାନ ଆମେ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ମିଳିତ ଭାବରେ ନ୍ୟାୟ ଦାବି କରୁଛନ୍ତି। ତ ଆପଣମାନେ ମଧ୍ୟ ଆଜି କଲେଜ ଆସି ପହଞ୍ଚିଛନ୍ତି, କଣ ଆପଣମାନେ ଦାବି ରଖୁଛନ୍ତି ଏବଂ ସମସ୍ତେ ଗୋଟେ ପଟେ ନ୍ୟାୟ ଦାବି ସହିତ ପ୍ରାର୍ଥନା ମଧ୍ୟ କରୁଛନ୍ତି ପୀଡ଼ିତା କିଭଳି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ଆଜ୍ଞା, ଆପଣ ଜାଣିଥିବେ ଯେବେଠୁ ଏ ଘଟଣା ଘଟିଛି ଆମେ ସେବେଠୁ ସେ ପିଲା ପାଇଁ ନ୍ୟାୟ ଦାବି କରୁଛେ। ଆଉ କିଛି ଯେଉଁମାନେ କହୁଛନ୍ତି କାହିଁକି ଆମେ ବାହାରୁ ନଥିଲେ ଆଜି ପର୍ଯ୍ୟନ୍ତ, ଯେତେବେଳେ ସିଏ କଲେଜରେ ସିଏ କରିଥିଲା, ତାର ଯେ କମ୍ପ୍ଲେନ୍ ଦେଇଥିଲା, ସିଏ ଆପଣମାନେ ଜାଣିବା ଦରକାର ସିଏ ଏବିଭିପିର ଜଣେ ଫ୍ରଣ୍ଟ ଲାଇନ୍ କ୍ୟାଡର।
ସିଏ ଯେତେବେଳେ ତାଙ୍କ ପିଲାମାନେ ଯାଇକି କଲେଜ ପ୍ରିନ୍ସିପାଲଙ୍କୁ ଦଉଛନ୍ତି, କମ୍ପ୍ଲେନ୍ ଦଉଛନ୍ତି, ଆଉ ଆମେ ତା ଉପରେ ହସ୍ତକ୍ଷେପ କରିବା, ସାଙ୍ଗେ ସାଙ୍ଗେ କହିବେ ରାଜନୀତି ପୁରେଇଲେ ବୋଲି। ଆପଣମାନେ ଜାଣିଥିବେ, କଲେଜରେ ଆଜି ଯଦି ପରିବେଶ ଦୂଷିତ ହେଇଛି, ତାର ଗୋଟିଏ କାରଣ ସିଏ ହେଲେ ଏବିଭିପି। କାହିଁକିନା ସିଏ ଖାଲି ଛାତ୍ରଛାତ୍ରୀମାନଙ୍କୁ ନୁହେଁ, ଆଜି ଶିକ୍ଷକମାନଙ୍କୁ ବି ଦେଇସାରିଲେଣି ଏଭଳିଆ ଭାବରେ।
ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ସଂଗଠନ ରାଜନୈତିକ ଆରୋପ ପ୍ରତ୍ୟାରୋପ ନ କରି ଆମେ କିଭଳି ଭାବରେ ପୀଡ଼ିତା ନ୍ୟାୟ ପାଇବେ ସେ ଦିଗରେ
ଆଉ ମୁଁ ସେ ଝିଅ ରାଜନୈତିକ ଏଇଥିପାଇଁ ପ୍ରତ୍ୟାରୋପ ହଉଛି ଯେ ସେ ପିଲାଟା ଯେତିକି ଆପଣମାନେ କହୁଛନ୍ତି ଆତ୍ମହତ୍ୟା କରିଛି, ଆମେ ସେତିକି କହିବା ଆତ୍ମହତ୍ୟା କରିନି, ତାକୁ ପ୍ରବର୍ତ୍ତା ଯାଇଛି ଯେ ସେ ଆତ୍ମହତ୍ୟା କରିବା ପାଇଁ। ଆପଣ ଦେଖନ୍ତୁ, ସିସିଟିଭି ଫୁଟେଜ ଯଦି ଦେଖିବେ, ଗୋଟେ କ୍ୟାମେରା ଧରିକି ପିଲାଟେ 5 ମିନିଟ୍ ଆଗରୁ ଅପେକ୍ଷା କରିଛି ଯେ ସେ ପିଲା କେତେବେଳେ ସୁଇସାଇଡ୍ କରିକି ଆସିବ। ଏବଂ ତଦନ୍ତ ହବା ଦରକାର ଯେ ସିଏ କିଭଳି କୋଉଠୁ ପେଟ୍ରୋଲ ଆଣିଲା, ସିଏ ନିଜେ କିଣିକି ଆଣିଛି ନା ତାକୁ କିଏ ପେଟ୍ରୋଲ କିଣିକି ଆଣିକି ଦେଇଛି। ଆପଣ ଦେଖୁଥିବେ, ପାଖରେ ଦୁଇଟି ମାତ୍ର ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ନିଆଯାଉ, ସେ ଝିଅ ଯାଇକି କିଣିଛି କି ନାହିଁ, ତାକୁ କିଏ କିଣିକି ଆଣିକି ଦେଇଛି।
ଅନେକ ପ୍ରଶ୍ନ ଆସୁଛି ୟା ଦିଗରେ।
ଆଜ୍ଞା।
ଗୋଟେ ପଟେ ଯେତେବେଳେ ସେ ମାନସିକ ଭାବରେ ଭାଙ୍ଗି ପଡିଛନ୍ତି, ସେତେବେଳେ ତାଙ୍କ ମାନସିକ ସାନ୍ତ୍ୱନା ବଦଳରେ ଯେତେବେଳେ ସେ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିକି ବାହାରୁଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଏଭଳି ଆତ୍ମହତ୍ୟାର ଯୋଉ ଉଦ୍ୟମ କରୁଛନ୍ତି, କିନ୍ତୁ ଇଏ ଯୋଉ କୁହାଯାଇପାରେ ତାଙ୍କ ବ୍ୟାଗରେ ପୂର୍ବରୁ ପେଟ୍ରୋଲ ରହିଥିଲା, ତା ମାନେ ପୂର୍ବରୁ ସେ ପ୍ରସ୍ତୁତ ହେଇକି ଆସିଥିଲେ। ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଏଠାରେ ଅଧ୍ୟକ୍ଷଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯେତେବେଳେ ସେ ମାନସିକ ଭାବରେ ଭାଙ୍ଗି ପଡୁଛନ୍ତି, ବାରମ୍ବାର ସେ ଅଭିଯୋଗ ମଧ୍ୟ କରୁଛନ୍ତି, ସେତେବେଳେ ଯେ ଇନକ୍ୱାରି ରିପୋର୍ଟ ଆସିଥିବା ଏବଂ ମିଥ୍ୟା ଅଭିଯୋଗ ଆଣିଛ ବୋଲି କହି ତାଙ୍କୁ ଦଣ୍ଡ ମିଳିପାରେ ବୋଲି ଯେତେବେଳେ କୁହାଯାଏ, କୋଉଠି ନା କୋଉଠି ଛାତ୍ରୀଙ୍କ ତାଙ୍କ ମନକୁ ଆହୁରି ଆନ୍ଦୋଳିତ କରିଛି, ଯେତେବେଳେ ସେ ନ୍ୟାୟ ଆଉ ପାଇବେ ନାହିଁ ବୋଲି ହୁଏତ ମନ ଭିତରେ ଭାବି ନେଇଛନ୍ତି ଏବଂ ତାଙ୍କୁ ସେଇ ସମୟରେ ତାଙ୍କୁ କାଉନସେଲିଂ ଦରକାର ଥିଲା, ତାଙ୍କୁ ସେତେବେଳେ ଅଧ୍ୟକ୍ଷଙ୍କର ଗୁରୁ ଦାୟିତ୍ୱ ରହିଥିଲା, ସେତେବେଳେ ତାଙ୍କୁ କିଭଳି ଭାବରେ ବୁଝାସୁଝା କରିଥାନ୍ତେ।
ନିଶ୍ଚୟ ସୁମନା, କିନ୍ତୁ ଆଜି ଯୋଉ ଗତକାଲିର ତିନି ଜଣିଆ ମେମ୍ବର ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ଆଜି ବି ସେମାନେ ଯିବେ ନା ଗତକାଲି ହିଁ ତଦନ୍ତ ଶେଷ ହୋଇଛି ନା ଆଜି ବି ଆସିବେ, ସୂଚନା ମିଳୁଛି କି? ଦ୍ୱିତୀୟତଃ ଭକ୍ତ ଦାସ କହୁଥିଲେ, ପିସିସି ସଭାପତି କଂଗ୍ରେସର, କି ଆଜି କଂଗ୍ରେସର ଗୋଟିଏ ଟିମ୍ ବାଲେଶ୍ୱର ଯିବ, ଏଫଏମ୍ କଲେଜ ଗସ୍ତ କରିବ, ସେ ବାବଦରେ କିଛି ସୂଚନା ମିଳୁଛି କି?
ନିହାତି ଭାବରେ ଯାହା ସୂଚନା ରହିଛି, ବର୍ତ୍ତମାନ କଲେଜକୁ ମଧ୍ୟ କଂଗ୍ରେସର ଏକ ଟିମ୍ ଆସିବ। ତେବେ ଗତକାଲି ଯୋଉ ଟିମ୍ ଆସିଥିଲେ, ଯୋଉ ସ୍ୱତନ୍ତ୍ର ଟିମ୍ ଆସିଥିଲେ, ତିନି ଜଣିଆ ଟିମ୍, ସେମାନେ ମଧ୍ୟ ଆସିବେ ଏବଂ ବାରମ୍ବାର ଆସିବେ ବୋଲି ଯାହା ସୂଚନା ଦେଇକି ଯାଇଥିଲେ। ଏବଂ ଗତକାଲି ଯୋଉ ଅଧ୍ୟକ୍ଷ ରହିଥିଲେ ଏବଂ ଯୋଉ କମିଟିର ସଦସ୍ୟମାନେ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଯୋଉ ଅଭିଯୋଗର ପତ୍ର, କିଛି ଦସ୍ତାବିଜ ମଧ୍ୟ ସେମାନେ ଏଠୁ ନେଇକି ଯାଇଛନ୍ତି। କିନ୍ତୁ ଯେ ଏତିକିରେ ସରିବା ସମ୍ଭବ ନୁହେଁ, କାରଣ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗୋଟିଏ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କେବେ ବି ତଦନ୍ତ ପ୍ରକ୍ରିୟା ଶେଷ ହେବା ସମ୍ଭବ ନୁହେଁ, ସେ କଥା କହିକି ଯାଇଥିଲେ ଏବଂ ସେ ଦରକାର ପଡ଼ିଲେ ବାରମ୍ବାର ଆସିବେ ଏବଂ ପୁଣି ଥରେ ଆସିବେ ବୋଲି ଯାହା ପ୍ରତିକ୍ରିୟା ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣ ମହିଳା ଟିମ୍ ଯୋଉ ଆସିଥିଲେ, ସେମାନେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ, ପାଖାପାଖି 10ଟା ପର୍ଯ୍ୟନ୍ତ ସେମାନେ ମଧ୍ୟ କଲେଜ ପରିସରରେ ପଚରା ଉଚରା ଯାହାକି କରିଛନ୍ତି, ଇନକ୍ୱାରି କରିଛନ୍ତି ଏବଂ ପୁଣି ଆସିବେ ବୋଲି ମଧ୍ୟ କହିଛନ୍ତି। ତ ଅର୍ଥାତ୍ ଯୋଉ ଦୁଇଟି କମିଟି କାଲି ଆସିଥିଲା, ସେମାନେ ପୁଣି ଆସିବେ ଏବଂ ଯୋଉ ଆଲୋଚନା ଯେତିକି ହେଇକି ଯାଇଛନ୍ତି ବା ଯେତିକି ଇନକ୍ୱାରି କରିଛନ୍ତି, କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିବା।
ସୁମନା, କାଲି କଣ କେବଳ ଯୋଉମାନେ କଲେଜର ଷ୍ଟାଫ ଥିଲେ ତାଙ୍କୁ ପଚରାଉଚରା ହେଇଛି ନା ବିଏଡ୍ ଡିପାର୍ଟମେଣ୍ଟର କିଛି ଛାତ୍ରଛାତ୍ରୀଙ୍କୁ ବି ଇନକ୍ଲୁଡ କରାଯାଇଛି ପଚରାଉଚରାରେ?
ଦେଖନ୍ତୁ, କାଲି ଆମେ ଦିନ ତମାମ ମଧ୍ୟ କଲେଜ ଭିତରେ ଥିଲୁ। ତେବେ ଆମେ ଯାହା ଦେଖିଥିଲୁ, ରବିବାର ସତ୍ତ୍ୱେ କାଲି ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଡକାଯାଇଥିଲା, କିନ୍ତୁ ସେମାନେ ଯୋଉ ଷ୍ଟାଫ କମନ ରୁମ୍ ରହିଛି ସେଠାରେ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଯୋଉଠି ପଚରା ଉଚରା ଚାଲିଥିଲା, ଯୋଉଠି ଇନକ୍ୱାରି ଚାଲିଥିଲା ଅଧ୍ୟକ୍ଷଙ୍କ ରୁମ୍ ଭିତରେ, ଏବଂ ସେତେବେଳେ ଅଧ୍ୟକ୍ଷ ଉପସ୍ଥିତ ଥିଲେ, ଆଉ ଯୋଉ କମିଟି 6 ଜଣିଆ ଯୋଉ କମିଟି ହେଇଥିଲା, ଇଣ୍ଟରନାଲ କମିଟି, ସେ କମିଟିର ଯୋଉ ସଦସ୍ୟମାନେ ସେମାନେ ସେଠି ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ସେଠି କେହି ନଥିଲେ ବା କୌଣସି ଅଧ୍ୟାପକ ଅଧ୍ୟାପିକା ସେଥିରେ ସାମିଲ ହେଇନଥିଲେ। ଏବଂ କିଛି ଅଧ୍ୟାପକ ଭିତରୁ ବାହାରୁଥିବା ବେଳେ ମଧ୍ୟ ଆମେ ଭାବୁଥିଲୁ ଯେ ସିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି କି ନାହିଁ ଆଲୋଚନାରେ, ଏବଂ ସେମାନେ ମଧ୍ୟ ମନା କରିଥିଲେ ଯେ କେବଳ ଅଧ୍ୟକ୍ଷ ଏବଂ ଯୋଉ 6 ଜଣିଆ ଇଣ୍ଟରନାଲ କମିଟିର ସଦସ୍ୟମାନଙ୍କ ସହିତ ହିଁ ଆଲୋଚନା କରାଯାଇଥିଲା ବା ଇନକ୍ୱାରି ତାଙ୍କୁ କରାଯାଇଥିଲା। ଯୋଉ ଅଭିଯୋଗ ପତ୍ର, ତଦନ୍ତ ରିପୋର୍ଟ, ଏସବୁକୁ ନେଇକି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ଗତକାଲି କୌଣସି ଛାତ୍ରଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ନିଷେଧ ଥିଲା ବା ସେମାନଙ୍କୁ ଇନକ୍ୱାରିରେ କାଲି ସାମିଲ କରାଯାଇନଥିଲା। କିନ୍ତୁ ଯୋଉ କ୍ରାଇମବ୍ରାଞ୍ଚର ମହିଳା ଟିମ୍ ଆସିଥିଲେ, ସେମାନେ ହଷ୍ଟେଲ ଯାଇଥିଲେ, ଯୋଉ ଗର୍ଲସ ହଷ୍ଟେଲକୁ ଯାଇଥିଲେ। ହଷ୍ଟେଲରେ ମଧ୍ୟ ଛାତ୍ରୀମାନଙ୍କ ସହିତ ଆଲୋଚନା, ସେମାନଙ୍କ ସହିତ ପଚରା ଉଚରା କରିବା ବା ସେମାନଙ୍କ ସହିତ ଆଲୋଚନା କରିଥିବାର ସୂଚନା ରହିଛି। ତେବେ କିନ୍ତୁ ସେମାନେ ପୁଣି ଆସିବେ ବୋଲି, କିନ୍ତୁ ଦୁଇଟି ଯୋଉ ଇନକ୍ୱାରି ଟିମ୍ ଆସିଥିଲେ ପୁଣି ଆସିବେ ଏବଂ ଦରକାର ପଡ଼ିଲେ ବାରମ୍ବାର ଆସିବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ। ତେବେ କଣ ସେମାନେ ଏଠୁ ସଂଗ୍ରହ କଲେ, କଣ ସେ କିଛି ତ୍ରୁଟି ଅଛି କି ନାହିଁ ମଧ୍ୟ ସମ୍ୟକର ସୂଚନା ଥିଲା। କିଛି ତ ଲାକୁନା ଲାଗୁଛି, ଯାହାକି ବିଶେଷ କରିକି ସମସ୍ତଙ୍କର କାଲି ପ୍ରାଧାନ୍ୟ ରହିଥିଲା ଅଧ୍ୟକ୍ଷଙ୍କ ସହିତ ଇନକ୍ୱାରି କରିଥିଲେ, ଅଧ୍ୟକ୍ଷଙ୍କର ତାଙ୍କର ପଦକ୍ଷେପ ଉପରେ ଇନକ୍ୱାରି କରାଯାଇଥିଲା ଏବଂ କେତେ ଥର ଅଧ୍ୟକ୍ଷଙ୍କୁ ଦିଆଯାଇଛି ଯୋଉ ଅଭିଯୋଗ ପତ୍ର, ଅଭିଯୋଗ ପତ୍ରକୁ ନେଇକି ସେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, କ'ଣ ଷ୍ଟେଟମେଣ୍ଟ ଦଉଛନ୍ତି ଏବଂ ସେ ସବୁକୁ ନେଇକି ଅଧିକ କାଲି ଆମେ କହିପାରିବା ଯେତିକି ସମୟରେ କାଲି ଇନକ୍ୱାରି ହେଇଛି, ଅଧିକ ମାତ୍ରାରେ କେବଳ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହେଇଛି। ଯେବେ ତିନି ଜଣିଆ କମିଟି ଯେତେବେଳେ ଆସିଥିଲେ, ଯିବା ସମୟରେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଥିଲେ। ଯଦିଓ 6 ଜଣିଆ ଇଣ୍ଟରନାଲ ଇନକ୍ୱାରି କମିଟିର ସଦସ୍ୟମାନେ ଥିଲେ, କିନ୍ତୁ ସେମାନଙ୍କ ସହିତ କୌଣସି ଇଣ୍ଟରାକ୍ସନ ହେଇନଥିଲା ବା ସେମାନଙ୍କୁ କୌଣସି ପଚରାଉଚରା କରାଯାଇନଥିଲା। 4 ଘଣ୍ଟା ଧରି କେବଳ ଅଧ୍ୟକ୍ଷଙ୍କୁ ହିଁ ପଚରା ଯାଇଥିଲା, ଯୋଉ ତିନି ଜଣିଆ ଆସିଥିଲେ ଇନକ୍ୱାରି କମିଟି।
ନିଶ୍ଚୟ ଅଧ୍ୟକ୍ଷଙ୍କୁ ପଚରା ଯାଇଥିଲା ଏବଂ ଇଏ ଗସ୍ତ ଆଗକୁ ବି ରହିବ, ଏଥିସହିତ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା ହେବ।
କିନ୍ତୁ ଯେତେବେଳେ ଅପରାହ୍ନ ପରେ ଯେତେବେଳେ ଆସିଥିଲେ
ସେପଟେ ରାଜନୈତିକ ଦଳ ମଧ୍ୟ ଗସ୍ତ କରୁଛନ୍ତି। ଆଜି କଂଗ୍ରେସ, ବିଜେଡି ମଧ୍ୟ ଯାଉଛନ୍ତି ବାଲେଶ୍ୱରକୁ ଏବଂ ବାଲେଶ୍ୱରରେ କେଉଁ ପରିସ୍ଥିତିରେ ଏଫ୍ଏମ୍ କଲେଜରେ ସ୍ଥିତି ଉପୁଜିଲା ତାକୁ ନେଇକି ଆଲୋଚନା ମଧ୍ୟ କରିବେ। ଧନ୍ୟବାଦ। ଆମ ସହିତ ସୁମନା ଥିଲେ ଏବଂ ନବକିଶୋର ଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆଜି ବଡ଼ ଦିନ, ଯେଉଁଠି ଏମ୍ସରେ ପୀଡ଼ିତାଙ୍କୁ ଲଗାତାର ଗତକାଲିଠୁ ବିଭିନ୍ନ ରାଜନୈତିକ ଦଳର ନେତା, ମନ୍ତ୍ରୀ ଭେଟୁଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି। ସେ ଚିତ୍ର ଦେଖିବାକୁ ମିଳୁଛି। ଗୋଟେ ପଟେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣଙ୍କ, କାରଣ 95%ରୁ ଅଧିକ ପୋଡ଼ିଯିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ସମୟରେ ସର୍ଭାଇଭାଲ, ରିକଭରି ଡକ୍ଟରଙ୍କ ପାଇଁ ଏକ ବଡ଼ ଆହ୍ୱାନ ରହୁଛି, ଯେଉଁଥିପାଇଁ ଏମ୍ସରେ ଦିଲ୍ଲୀ ଏମ୍ସର ଡକ୍ଟରଙ୍କର ସହାୟତା ନିଆଯାଉଛି। 8 ଜଣିଆ ମନିଟରିଂ କମିଟି ମଧ୍ୟ ଗଠନ କରାଯାଇଛି, ସିନିୟର ଡକ୍ଟରକୁ ନେଇକି ଯେଉଁମାନେ ମନିଟର କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯାଇଥିଲେ ଗତକାଲି, ନିଜେ ଭେଟିଥିଲେ ପୀଡ଼ିତାଙ୍କୁ, ପରିବାର ଲୋକଙ୍କୁ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ବାବୁ ସିଂ ଆଦି ପହଞ୍ଚିଥିଲେ ଗତକାଲି। ଏକଦମ ଘଟଣାବହୁଳ ଥିଲା। ସେପଟେ ଏମ୍ସକୁ ନେତା ଏବଂ ମନ୍ତ୍ରୀଙ୍କର ଧାଡ଼ି ବି ଦେଖିବାକୁ ମିଳିଥିଲା, ଭିଡ଼ ଥିଲା ଏମ୍ସରେ। କେବଳ ସେତିକି ନୁହେଁ, ସରକାରୀ ଦଳ ନୁହେଁ, ବିରୋଧୀ ଦଳର ମଧ୍ୟ ପ୍ରତିନିଧି ଦଳ ଯାଇଥିଲେ ଏମ୍ସରେ, ପରିବାର ଲୋକଙ୍କୁ ଭେଟିଥିଲେ କଂଗ୍ରେସର ପ୍ରତିନିଧି ଦଳ, ବିଜୁ ଜନତା ଦଳର ପ୍ରତିନିଧି ଦଳ। ସେପଟେ ଆଜି ରାଷ୍ଟ୍ରପତି ଆସୁଛନ୍ତି, ଏମ୍ସର ସମାବର୍ତ୍ତନ ଉତ୍ସବ। ରାଷ୍ଟ୍ରପତି ଆଜି ଏମ୍ସ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି, 2 ଦିନିଆ କାର୍ଯ୍ୟକ୍ରମ। ଏବଂ ଏସବୁ ଭିତରେ ଏମ୍ସ ଉପରେ ନଜର ରହୁଛି, ଯେଉଁଠି ପୀଡ଼ିତାଙ୍କୁ କିଭଳି ଖୁବ୍ ଶୀଘ୍ର ସୁସ୍ଥ ହେବେ ତାକୁ ନେଇ ମଧ୍ୟ ପ୍ରାର୍ଥନା ହେଉଛି।